ଭଦ୍ରକ ଜିଲ୍ଲାରେ ଛାଡିଛି ବନ୍ୟା, ହେଲେ ବଢ଼ିଛି ବିପନ୍ନଙ୍କ ଦୁର୍ଦ୍ଦଶା। ଏଭଳି ସ୍ଥିତିରେ ଲଘୁଚାପ ଜନିତ ଲଗାଣ ବର୍ଷା ବିପନ୍ନଙ୍କ ଘର ସଜଡ଼ାରେ ବାଧକ ସାଜିଛି। ଚଳିତ ବନ୍ୟାରେ ବିଶେଷ ଭାବରେ ପ୍ରଭାବିତ ହୋଇଛି ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି, ଚାନ୍ଦବାଲି ବ୍ଲକ ସମେତ ଭଦ୍ରକର କିଛି ପଞ୍ଚାୟତ। ହେଲେ ଏବେ ବି ଚାନ୍ଦବାଲି ଏବଂ ତିହିଡ଼ି ବ୍ଲକର ଅନେକ ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ଆରଡ଼ି ନିକଟସ୍ଥ ବୋଡ଼କ ଏବଂ ଷାଠି ବାଙ୍କୁଡ଼ା ଗାଁ ନିକଟରେ ବୈତରଣୀ ବନ୍ୟା ପାଣିରେ ଧୋଇଯାଇଛି 500 ଫୁଟର କଂକ୍ରିଟ ରାସ୍ତା। ରାସ୍ତା ଧୋଇଯିବା ସହିତ ଘାଇ ସୃଷ୍ଟି ହୋଇଥିବାରୁ ବୈତରଣୀ ନଦୀର ସମସ୍ତ ବନ୍ୟା ପାଣି ଗାଁ ଆଡ଼କୁ ମାଡ଼ି ଚାଲିଛି। ଫଳରେ ଦୀର୍ଘ 10 ଦିନ ହେଲା ଆରଡ଼ି ସମେତ ନାନ୍ଦପୁର, ସୁନ୍ଦରପୁର, ଓଳଗ ଏବଂ 4ଟି ପଞ୍ଚାୟତର 24ଟି ଗାଁ ଦାଣ୍ଡ ସହିତ ଅନେକ ପରିବାର ଘର ଭିତରେ ବନ୍ୟା ପାଣି ଲହଡ଼ି ମାରୁଛନ୍ତି। ତେବେ ସେହିପରି ତିହିଡ଼ି ବ୍ଲକର ସାଳନ୍ଦୀ ନଦୀର ଶାଖା ନାଳୟା ନଦୀର 80 ଫୁଟର ଘାଇ ଦେଇ ବନ୍ୟା ଜଳ ଜନବସତିକୁ ପ୍ରବେଶ କରୁଥିବାରୁ ବାରସର, ତଳଗୋପବିନ୍ଧା, ବିଲଣା, କାଉପଡ଼ା, ଶ୍ୟାମସୁନ୍ଦରପୁର, ଦପା, ଓରାଳି ଆଦି 20ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ ହୋଇ ରହିଛି। ରାସ୍ତାକଡ଼ ଏବଂ ନଦୀବନ୍ଧରେ ବିପଦପୂର୍ଣ୍ଣ ଭାବରେ ବିତୁଛି ବିପନ୍ନଙ୍କର ଜୀବନ। ବିଶେଷ କରି ଚଳିତ ବନ୍ୟାରେ ବିଷଧର ସାପଙ୍କ ସହିତ କୁମ୍ଭୀରର ଭୟ ଅଧିକ ଘାରିଛି। କିଛି ଅଞ୍ଚଳରେ ବନ୍ୟା ପାଣି କମିଥିବାରୁ ନିଜର ଉଜୁଡ଼ା କ୍ଷେତକୁ ଦେଖି ଭାଙ୍ଗି ପଡ଼ିଛନ୍ତି ହଜାର ହଜାର ଚାଷୀ।
ଛୁଆ ପିଲା ଖାଇବେ, କିନ୍ତୁ ଆସିଲା ବେଳେ ଯେଉଁ ଘାଇ ଆମର ଏଠି ଯେଉଁ ହେଇଛି, ସେ ଘାଇର ଲୋକ ଯିବା ଆସିବା ଯାତାୟାତ ହେଇପାରୁନାହିଁ। ଆଜି ଦୀର୍ଘ 8 ବର୍ଷ ହେଲା କହୁଛନ୍ତି ଆମେ କରିବୁ କରିବୁ ବୋଲି, କିଛି କରିଦେଉନାହାନ୍ତି। ଲୋକ ଦୁର୍ଦ୍ଦଶାରେ ପଡ଼ି ରହି ୟା ଦେହରେ ଯେଉଁ ପାଣି ପାଇଁ ବର୍ତ୍ତମାନ ଯେଉଁ BPL ଚାଉଳ ବର୍ତ୍ତମାନ ଯେଉଁ ମଠଡ଼ିଆ ଯାଉଛନ୍ତି ବୋଡ଼କରୁ, ସିଏ ବର୍ତ୍ତମାନ ଯାଇପାରୁନାହାନ୍ତି, ଯେଉଁ ଡଙ୍ଗା ପାରରେ ସିଏ ବି ଆସିପାରୁନାହାନ୍ତି।
ପାରିବ ନାହିଁ। ଯେତେବେଳେ ପାଣି ଆସି ଦେଖନ୍ତୁ ପୁରା ଜଳମଗ୍ନ ହେଇଯାଇଛି, ପୁରା ଆମର 4 ପଞ୍ଚାୟତ ପୁରା ଜଳମଗ୍ନ ଅଛି, ପାଣି ସବୁଆଡ଼େ ହେଇଛି, ଚାଷର ଆଉ ନାହିଁ। ଲୋକ ଯେଉଁମାନେ ଚାଷ କରିଥିଲେ ସେମାନେ କ୍ଷତି ହେଇଗଲା। ସରକାର କ'ଣ ୟା ପାଇଁ ପଦକ୍ଷେପ ନେବ ସେଟା ଆମେ ଆଉ ଜାଣିନାହୁଁ। ଆଉ ଲୋକ କେମିତି ଗରିବ ଲୋକମାନେ ବଞ୍ଚିବେ ଆଉ ସେଇ ଚିନ୍ତାରେ ରହିଛୁ। ଆଉ ତ ଆଗକୁ କିଛି କରିହେବନି, ରାସ୍ତାଘାଟ ଭାଙ୍ଗିକି ଘାଇ ହେଇଯାଇଛି, ବୋଡ଼କ ପାଖରେ ଘାଇ ବଡ଼, ବର୍ତ୍ତମାନ ପାଣି ଚାଲୁଛି ବି ମଧ୍ୟ।
ହେଇଛି ସତ, କିନ୍ତୁ କାମ ନିଏ ସେ କଂକ୍ରିଟ୍ ଫଙ୍କ୍ରିଟ୍ ଆଜ୍ଞା ଭାଙ୍ଗିଗଲା। କଂକ୍ରିଟ୍ ଭାଙ୍ଗିଲା ପରେ ଯେଉଁ ପରିସ୍ଥିତିରେ ବନ୍ୟା ହେଲେ କ'ଣ ହେବ, କଂକ୍ରିଟ୍ ଠିକ୍ ସେ ହେଇନି। କଂକ୍ରିଟ୍ ହେଇଥିଲା ମାନେ କଂକ୍ରିଟ୍ ସେମିତି ହେଇନି, କଂକ୍ରିଟ୍ ନ ହେଇଛି ବୋଲି ସେ ତାଡ଼ି ମାଡ଼ି ସବୁ ଭାଙ୍ଗି ଚୁନମାର କରିଦେଲା। ଆଉ ଆମମାନେ ଭାରି ଅସୁବିଧା ହେଉଛି, ପବ୍ଲିକ୍ ତ ଚାଲିପାରୁନାହାନ୍ତି ନା, ଆରଡ଼ିକି ଯାଇପାରୁନାହାନ୍ତି ନା, ବସ୍ ଗାଡ଼ି ଘୋଡ଼ା ସବୁ ବନ୍ଦ ହେଇଗଲା।
ସିଧାସଳଖ ଗ୍ରାଉଣ୍ଡରେ ଉପସ୍ଥିତ ରହିଛନ୍ତି ଆମ ଆରଡ଼ି ରିପୋର୍ଟର ବାବାଜୀ ପାଢ଼ୀ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ବାବାଜୀ, ଯେତେବେଳେ ବନ୍ୟା ଛାଡ଼ିଛି କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି, ଅନ୍ୟପଟେ ଦେଖୁଛୁ ଯେ କିଛି ସ୍ଥାନରେ ଏବେ ମଧ୍ୟ ପାଣି ଜମି ରହିଛି, ତେବେ ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ବର୍ତ୍ତମାନ ବାବାଜୀ?
ଦେଖନ୍ତୁ ଅଲୌକିକ, ଯେଭଳି ଭାବରେ କହୁଥିଲେ ଯୋଉ ବନ୍ୟା ଛାଡ଼ିବା ପରେ ବିପନ୍ନଙ୍କ ଦୁର୍ଦ୍ଦଶା ମଧ୍ୟ ବଢିଛି ଏବଂ ଏବେ ବି ବିପଦ ଟଳି ନାହିଁ। ଯଦିଓ ବୈତରଣୀ ଶାଳନ୍ଦୀ ନଦୀରେ ଆସିଥିବା ବନ୍ୟା ଏବେ ବି ତିହିଡି ଏବଂ ଚାନ୍ଦବାଲି ବ୍ଲକର ଯେ ତିହିଡି ଦେଖିବା, ଯୋଉ ସାଳନ୍ଦୀ ନଦୀର ଶାଖା ନାଳିଆ ନଦୀରେ ଯେଭଳି ଭାବରେ ମୁଁ ସିଧାସଳଖ ଚିତ୍ର ଦେଖେଇବି।
ତେବେ ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ ବାବାଜୀ ଯେ ଅନେକ ଅଞ୍ଚଳରେ ପାଣି ଜମି ରହିଛି, ଅନ୍ୟପଟେ ବିପନ୍ନଙ୍କର ଦୁର୍ଦ୍ଦଶା ମଧ୍ୟ ବଢ଼ୁଛି। ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି, ଚାନ୍ଦବାଲି କି ସବୁ ବ୍ଲକ ପ୍ରଭାବିତ ହୋଇଛି। ଯେତେବେଳେ ପାଣି ଛାଡ଼ି ଯାଇଛି ଲୋକଙ୍କ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଅନ୍ୟପଟେ ଯାହା ଚିତ୍ର ଇଏ ସାମ୍ନାକୁ ଆସୁଛି ଯେ ଦୁର୍ଦ୍ଦଶା ବଢ଼ିଛି ଲୋକଙ୍କର। ଅଧିକ ଅପଡେଟ୍ କ'ଣ ରହୁଛି ବାବାଜୀ?
ଦେଖନ୍ତୁ, ଯେଭଳି କହୁଥିଲେ ବନ୍ୟା ଛାଡ଼ିବା ପରେ ବିପନ୍ନ ଦୁର୍ଦ୍ଦଶା ଯେଭଳି ବଢି ଯାଇଛି ଏବଂ ପାଣି ଆଉ ପାଣି ଭିତରେ ଗୋଳେଇ ଘାଣ୍ଟି ହେଉଛନ୍ତି ଲୋକମାନେ। ଏବେ ବି ବନ୍ୟା ଛାଡ଼ିବା ପରେ ସିଧାସଳଖ ଦେଖିବେ ବର୍ଷା ଲାଗି ରହିଛି ଏବଂ ବର୍ଷା ଲାଗି ରହିଲା ଫଳରେ ଲୋକମାନେ ଯେଭଳି ଦହଗଞ୍ଜ ହେଉଛନ୍ତି। ଏବଂ ଯଦିଓ ଏଇ ଅଞ୍ଚଳ ବନ୍ୟା ଛାଡ଼ିଛି କିଛି ଅଞ୍ଚଳରେ, କିନ୍ତୁ ଅନେକ ଅଞ୍ଚଳ ଏବେ ପାଣି ରହିଛି, ଘେର ରହିଛନ୍ତି। ଯଦି ଦେଖିବା ଯୋଉ ତିହିଡି ବ୍ଲକର ଯୋଉ ସାଳନ୍ଦୀ ନଦୀର ଶାଖା ନାଳିଆରେ ଯେଭଳି ଭାବରେ ଘାଇ ହେଇଥିଲା 50 ଫୁଟ, ତା ବଢି ଏବେ 80 ଫୁଟ ହେଲାଣି। 80 ଫୁଟ ଘାଇ ଦେଇ ଯେତେବେଳେ ପାଣି ପ୍ରବାହିତ ହଉଛି, ବାରସର, ତଳଗୋପବିନ୍ଦା, ଗାଁପଡ଼ା, ଶ୍ୟାମସୁନ୍ଦରପୁର ଅନେକ ଅଞ୍ଚଳ, ଦପା ଅନେକ ଅଞ୍ଚଳ ବର୍ତ୍ତମାନ ଜଳାର୍ଣ୍ଣବ ହୋଇଅଛି। ଏବଂ ଯଦି ଦେଖିବା ତମାମ ଅଞ୍ଚଳ ବର୍ତ୍ତମାନ ଯଦି ଦେଖିବା ଅନ୍ୟପଟେ ଚାନ୍ଦବାଲି ବ୍ଲକର ମଧ୍ୟ ଅନେକ ଅଞ୍ଚଳ ଗାଁ ବର୍ତ୍ତମାନ ଜଳଘେର ରହିଛି ଏବଂ ବାହ୍ୟ ବିଚ୍ଛିନ୍ନ ହୋଇ ରହିଛି। ଯୋଉ ନୂଆ ଘୋଷଣା କୁହନ୍ତୁ ବା ଯୋଉ ତିହିଡି ଘୋଷଣା କୁହନ୍ତୁ, ଅନେକ ଅଞ୍ଚଳ ପାଣି ବର୍ତ୍ତମାନ ଚାଲିଛି, ଅଣ୍ଟା ଉଞ୍ଚ ପାଣି ଚାଲିଛି। ତମାମ ଅଞ୍ଚଳ ଦେଖିବା ସବୁଆଡେ ପାଣି ଆଉ ପାଣି ଭିତରେ ପୁଣି ବର୍ଷା ଦାଉ ସାଜିଛି। ଯେତେବେଳେ ଅଣ୍ଟା ଛଳକି ଯେତେବେଳେ ଲୋକମାନେ ଯେତେବେଳେ ତାଙ୍କର ଘର ସଜାଡୁଥିଲେ ଏବଂ ସେଇ ସମୟରେ ବର୍ତ୍ତମାନ ପୁଣି ବର୍ଷା ପହଞ୍ଚି ଯାଇଛି। ଲଗାଣ ବର୍ଷା ଫଳରେ ବର୍ତ୍ତମାନ ତାଙ୍କର ଘର ସଜଡ଼ା ମଧ୍ୟ ହେଇପାରୁନାହିଁ ଏବଂ ଯଦି ଗୃହପାଳିତ ପଶୁ ଏବେ ବି ଗାଁ ଦାଣ୍ଡରେ ବନ୍ଧା ହେଇଛନ୍ତି। ଦେଖିବା ଯୋଉ ଗୋଟା କହୁଥିଲେ ବଡ଼କ ନିକଟରେ ଯୋଉ ରାସ୍ତା ଧୋଇଯିବାରୁ ପାଖାପାଖି ଏକ 200-300 ଫୁଟର ଘାଇ ହେଇଛି ଏବଂ 500 ଫୁଟ ରାସ୍ତା ଧୋଇ ନେଇଛି କଂକ୍ରିଟ ରାସ୍ତା, 1 କିଲୋମିଟର ରାସ୍ତା ମଧ୍ୟ ବିପଦପୂର୍ଣ୍ଣ ଭାବେ ରହିଛି। ତମାମ ଅଞ୍ଚଳରେ ଦେଖିବା ଯୋଉ ଦେଖିବା ବନ୍ୟା ଘେରରେ ଲୋକମାନେ ରହି ବର୍ତ୍ତମାନ କିଭଳି ତ୍ରାହି ତ୍ରାହି ଡାକୁଛନ୍ତି, କେତେବେଳେ ବନ୍ୟା ଛାଡ଼ିବ ସମ୍ପୂର୍ଣ୍ଣ ଏବଂ ବିପଦ ଟଳିବ ଏବଂ ନିଜ ଘରକୁ ଫେରିବେ। ସେଥିପାଇଁ ତମାମ ଅଞ୍ଚଳ ବର୍ତ୍ତମାନ ଦେଖିବେ ବିପନ୍ନଙ୍କର ଦୁର୍ଦ୍ଦଶା ବଢିଛି। ଏବଂ ଯଦି ଦେଖିବା ଯୋଉ ଆଖଣ୍ଡଳମଣି କୁଆଖିଆ ଯୋଉ ଜାତୀୟ ରାଜପଥ ଧୋଇଯାଇଛି, ଆସନ୍ତାକାଲି ଯେହେତୁ ଶ୍ରାବଣ ମାସର ଶେଷ ସୋମବାର ଅଛି, ସେଇ ପଥ ଦେଇ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଆଦି ଅଞ୍ଚଳରୁ ହଜାର ହଜାର ବୋଲବମ ଭକ୍ତ ମଧ୍ୟ ଆସିବେ। କିନ୍ତୁ ତାଙ୍କ ପାଇଁ ସଚେତନତା ସୂଚନା ପ୍ରଶାସନ ପକ୍ଷରୁ ସଚେତନତା କରାଯିବା ଦରକାର। ଏବଂ ସେ ରାସ୍ତା ଯଦିଓ ବିକଳ୍ପ ରାସ୍ତା ଭଦ୍ରକ ଧାମନଗର ଅଞ୍ଚଳରୁ ଆସିବେ ଲୋକମାନେ ଆସିପାରିବେ, ସେଥିପାଇଁ ତାଙ୍କୁ ଆଗୁଆ ସୂଚନା ଦେବା ଦରକାର। ଏବଂ ତମାମ ଅଞ୍ଚଳରେ ଦେଖିବେ ବର୍ଷା ଯେତେ ଲାଗି ରହିଛି ଏବଂ ବିପନ୍ନ ଏବଂ ଯଦି କୁହନ୍ତୁ ରାସ୍ତା ସଜଡ଼ା କୁହନ୍ତୁ ବା ମରାମତି କୁହନ୍ତୁ ବା ବିପନ୍ନ ମାନଙ୍କର ଘର ସଜା କୁହନ୍ତୁ, ବର୍ଷାଟା ବାଧକ ସାଜିଛି। କିନ୍ତୁ ଲଗାଣ ବର୍ଷା ଫଳରେ ବର୍ତ୍ତମାନ କିଭଳି ଭାବରେ ଲୋକମାନେ ଦଳ ବିକଳ ହଉଛନ୍ତି ତାହା ଅନୁମାନ କରି ହଉଛି।
ନିଶ୍ଚିତ ଭାବେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। ବର୍ଷା ତୁହାକୁ ତୁହା ଲାଗି ରହିଛି, ଗୋଟିଏ ପଟେ ପାଣି ଜମୁଛି ଏବଂ ବନ୍ୟା ଘେରରେ ଏବେ ମଧ୍ୟ ରହିଛନ୍ତି ଲୋକେ, ଯାହାକୁ ନେଇ ଦୁର୍ଦ୍ଦଶା ବଢ଼ୁଛି ଏବଂ ଚାଷ ଜମିରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି। ବହୁତ ଧନ୍ୟବାଦ ବାବାଜୀ ଅଧିକ ଆଲୋଚନା କରିଥିବାରୁ।